ବରଗଡ଼ର ଝିଅ ଗୋଟେ। ମୁଇଁ ଟାଉନ୍ ଥାନାରେ ବହୁତ ମାନେ 2 ମାସ ହେଇଗଲାନ, ଜୁନ୍ 4ରୁ FIR ଦେଇଥିଲି ମୋ ରିଲେସନସିପ୍କେ ନେଇକିନା। କିନ୍ତୁ ସେମାନେ ଏବେ ଯାଏଁ ତ ସେ କିଛି ବି କରବାର୍ ନାଇଁ, ଆଉ ଯେନ୍ଟା ବି କରିଛନ୍ ଭୁଲ୍ ଭାଲ୍ କାମ୍ କରୁଛନ୍। ଆଉ ବାର୍ ବାର୍ ମୁଇଁ ତାଙ୍କର୍ ଦ୍ୱାରସ୍ଥ ହେଲିନ, କିନ୍ତୁ ସେମାନେ ସେ ଜିନିଷକେ ଶୁନବାର୍ ବି ନାଇଁ। ଆଉ କହୁଛନ୍ ଭୁଲ୍ ସେ ହେଇଛେ ବୋଲି ବି ନା ସେମାନେ ମାନବାର୍ ନାଇଁ। ସେମାନେ କହୁଛନ୍ ଆମେ ଠିକ୍ ହିଁ କରିଛୁଁ। ଯେହେତୁ ସେମାନେ ଗୋଟେ ଡିପାର୍ଟମେଣ୍ଟାଲ୍ ଜାଗାରେ ଅଛନ୍ ଆଉ ସେ ନାଇଁ ଜାନିପାରବାର୍ କି କେନ୍ ଡିପାର୍ଟମେଣ୍ଟର ଲୋକ୍କେ କେନ୍ ମେଲ୍ କଲେ, କେନ୍ ଲେଟର୍ କଲେ ସେମାନେ ସେନର୍ ଆନ୍ସର୍ ଦେବେ ବୋଲିକିନା। ସେମାନେ ବିଏସ୍ଏଫ୍ରେ ସେ ଅଛେ ଆଉ ତାକୁ ଆର୍ମି କମାଣ୍ଡାଣ୍ଟ ନିକେ ମାନେ ମେଲ୍ କରିଛନ୍, ଆଉ ମୋତେ 2 ମାସ ହେଲାନ ଦୌଡ଼ଉଛନ୍ କି କିଛି ରେସ୍ପନ୍ସ ନାଇଁ ଆସବାର୍, ତ ଆମେ କେନ୍ତା କରି ତାକେ ଯାଇକି ଆନିପାରମୁ। 2018 ମସିହାରୁ ଆମେ ଦୁଇ ଜଣ ମାନେ ଫେସବୁକ୍ରୁ ଫାର୍ଷ୍ଟ କଥା ହେଉଥିଲୁ। ତାର୍ପରେ ଧୀରେ ଧୀରେ ମୁଇଁ ସେତେବେଲେ ଭୁବନେଶ୍ୱରରେ ଥିଲି, ବରଗଡ଼ରେ ନାଇଁ ଥାଇ। ତ ପରେ ଆମେ ବରଗଡ଼କେ ଆସିଲା ପରେ ଆମେ ମିଶିଛୁଁ, ଭେଟ୍ ପଡ଼ିଛୁଁ, ସବୁ ଜିନିଷ। ତାର୍ପରେ ଯେତେବେଳେ ସେ ମ୍ୟାରେଜ୍ ଲାଗି ବାର ବାର, ମୋର୍ ଯେତେବେଳେ ମ୍ୟାରେଜ୍ ଆମର୍ ଘରେ ଠିକ୍ କରୁଥିଲେ। 8 ବର୍ଷ, 8 ବର୍ଷ ହେଇଗଲାନ। ଯେତେବେଳେ ମୁଇଁ ତାଙ୍କୁ କହିଛେଁ କି ତମେ ମାନେ ମ୍ୟାରେଜ୍, ମୋର୍ ଘରେ ଯେତେବେଳେ ମ୍ୟାରେଜ୍ ଲାଗି ମୋର୍ ଲାଗି ଠିକ୍ କରୁଥିଲେ, ସେତେବେଳେ ସେ ବାର ବାର ମନା କରନ୍ କି ତୁଇ ମ୍ୟାରେଜ୍ ନାଇଁ କର୍, ଆଉ ଘରେ ବସିଛୁ କିଛି ନାଇଁ କରବାର୍ ବୋଲିକିନା ତୋତେ ମ୍ୟାରେଜ୍ ଲାଗି କହୁଛନ୍, ତୁଇ ପଢ଼ାପଢ଼ି କର୍, କିଛି କର୍, ତାର୍ପରେ ଆମେ ଘରେ କହେମା କି ମ୍ୟାରେଜ୍ କରବାର୍ ଲାଗି କହେମା, ଆମେ ହେନ୍ତା କିଛି ଭୁଲ୍ ନାଇଁ କରୁଁ, ଘରେ ବୁଝାମା, ଆମେ ଆମର୍ ଘରେ ଗୁଟେ ବୋଲି ପିଲା ଏ, ମୋର୍ କଥା ମାନବେ ବୋଲିକିନା କହିକିନା ମୋତେ ଅଟକେଇଥିଲେ। ତ ମୁଇଁ ବି ଆମର୍ ଘରେ ଯେତେ ବି ମ୍ୟାରେଜ୍ ପ୍ରପୋଜାଲ୍ ଆସିଲେ ମନା କରିଦଉଥିଲି ଆଉ ନର୍ସିଂ କଲି। ତାପରେ ସେ ମୁଇଁ ନର୍ସିଂ କଲା ପରେ ସେ ବି ସେ ଭିତରେ ଏବେ ଦେଢ଼ ବର୍ଷ ହେଲା ଜବ୍ ପାଇଲେ, ତ ସେ ଜବ୍ରେ ଗଲେ। ସେନୁ ସେ ଆସିଲା ପରେ ବି ବହୁତ ତିନି ଚାରି ଥର ଆସିଲେନ, ଆଉ ଆମେ ବୁଲି ଯାଉଥିଲୁ, ଭେଟ୍ ପଡ଼ୁଥିଲୁ, ସବୁ କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ହଠାତ୍ ସେ ବିହାର ଗଲେ ତାଙ୍କର୍ ମାମୁଁ ଝିଅର ମ୍ୟାରେଜ୍ରେ, ଆଉ ସେନୁ ସେ ତାଙ୍କର୍ ମ୍ୟାରେଜ୍ ଫିକ୍ସ ହେଇଯାଇଛେ, ଆଉ ସେନୁ ସେ ସିଆଡ଼େ ପଲେଇଛନ୍, ଆଉ ମୋତେ ଜଣେଇ ବି ନାଇଁ, ମାନେ ମୁଇଁ ଜାଣି ବି ନାଇଁ। ତାର୍ ପରେ ବି ମୋର୍ ସାଙ୍ଗେ କଥା ହଉଥିଲେ କି ଖାଲି ମୋର୍ ଲାଗି ଟୁକେଲ୍ ଦେଖିଛନ୍ ବୋଲୁଥିଲେ, ମ୍ୟାରେଜ୍ ହେଇ ସାରିଲାନ, ମାନେ ମ୍ୟାରେଜ୍ ଫିକ୍ସ ହେଲାନ ବୋଲି ନାଇଁ କହୁଥାଇ। ମୁଇଁ ତ ଚାହୁଁଛେ କି ତାକେ ମ୍ୟାରେଜ୍ କରବାର୍ ଲାଗି, ଯେହେତୁ ଏତ୍କି ବର୍ଷ ହେଲାନ, 8 ବରଷ ହେଲାନ ରିଲେସନସିପ୍ରେ ଥିଲୁ, ସମସ୍ତେ ଜାଣିଛନ୍। ତାର୍ ବାହାରେ ମୁଇଁ ଆଉ କାହାକେ ଭରସା କେନ୍ତା କରିପାରମି? ଯଦି 8 ବର୍ଷରେ ବି ତାକେ ଭରସା ନାଇଁ କରିପାରବାର୍ ବେଲେ ଆଉ କାହାକେ ଭରସା କରି କେନ୍ତା ରହିପାରମି ଯାଇକି?